ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ରେସିପିଟା ଏତେ ଇଜି ରେସିପିଟା ଏବଂ ଏତେ ଟେଷ୍ଟି ରେସିପି, ଆପଣ ଥରେ କରିକି ଖାଇଲେ ହିଁ ଜାଣିପାରିବେ। ଏଇ ରେସିପିଟା ହେଉଛି ଗୋଟେ ବେଙ୍ଗଲୀ ରେସିପିରୁ ମୁଁ ଇନ୍ସପାୟାର ହେଇ କରିଛି। ଆକ୍ଚୁଆଲି ମୁଁ ଗୋଟେ ଜାଗାକୁ ଯାଇଥିଲି ଖାଇବାକୁ ଏବଂ ମୁଁ ବିନା ପିଆଜ ରସୁଣ ହିଁ ଡିମାଣ୍ଡ କରିଥିଲି, ମାନେ କହିଥିଲି, କାହିଁକିନା ମୁଁ ପିଆଜ ରସୁଣ ଖାଉନଥିଲି। ତ ସେ କହିଲେ ସେ ଏଇ ରେସିପିଟା ହିଁ ଏଇଠି ଦେଇଥିଲେ, ଏଇ ଡିଶ୍ଟା ମୋତେ ଖାଇବାକୁ ଦେଇଥିଲେ, ଏତେ ଟେଷ୍ଟି ଲାଗୁଥିଲା। ତାହେଲେ ଚାଲନ୍ତୁ ଦେଖିବା ଆକୁ କ'ଣ କରିଛି। ଇଏ ହେଉଛି ମୋର ଭାପା ପନିର। ତା ପାଇଁ ଯେଉଁ ମସଲାଟା ନେଇଛି, ଆଗ ଚାଲନ୍ତୁ ଦେଖିବା। ମସଲା ଭିତରେ କ'ଣ ନେଇଛି ନା, ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ କଳା ସୋରିଷ, ଆଉ ମାନେ ଅଳ୍ପ ଟିକେ ଜିରା, ଆଉ ଅଧ ଚାମଚରୁ ଟିକେ ଅଧିକା ନେଇଛି ପୋସ୍ତ, 6-7ଟା କାଜୁ, ଆଉ ଟିକେ ଧଣିଆ ପତ୍ର ନୁହଁ, ଡେମ୍ଫ ଟିକେ ନେଇଛି, କଞ୍ଚା ଲଙ୍କା ଆଉ ନଡ଼ିଆ, ଅଳ୍ପ ଟିକେ ନଡ଼ିଆ। ବାସ୍, ମସଲାରେ ଏତିକି। ସେ ତାକୁ ଭିଜେଇ ଦେଇଥିଲି, ଭିଜେଇ ଦେଇକରି ତାକୁ ମୁଁ ବାଟି ଆଣିଛି। ଏଠି ମୁଁ ପନିରକୁ ନିଜ ଇଚ୍ଛା ଭଳି ଯେମିତି ବି କାଟି ପାରିବେ। ମୁଁ ତାକୁ ଟିକେ ବଡ଼ ବଡ଼ ସାଇଜ୍ରେ କାଟିଛି, କିନ୍ତୁ ତାକୁ ଛୋଟ ଛୋଟ କ୍ୟୁବ୍ ସାଇଜ୍ର ବି କାଟି ହେଇପାରିବ। ନା ଆକୁ ଏଇଠି ମସଲା କଷିବାର ଗୋଟେ ଝିନଝଟ ଅଛି ନା କିଛି କରିବାର। ଇଏ ହେଉଛି ଭାପା ପନିର, ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି, ଆଉ ବହୁତ ବହୁତ ବଢ଼ିଆ ହିଁ ଲାଗୁଥିଲା। ତେଣୁ ତାପରେ ଏଇଠି ସେ ପନିରକୁ କୋଟିଂ ଦେବା ପାଇଁ କ'ଣ କରିଛି ବା ମ୍ୟାରିନେଟ୍ କରିବା ପାଇଁ ଟିକେ ଲୁଣ, ହଳଦୀ, ଗରମ ମସଲା ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ନେଇଛି। ତାକୁ ସବୁ ଗୋଟେ ଚାମଚ ସୋରିଷ ତେଲ ଦେଇକରି ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଏଠି ପନିରକୁ ସେଥିରେ ମ୍ୟାରିନେଟ୍ କରିଦେବା। ପନିରକୁ ଟିକେ ସେଥିରେ ଭଲ ଭାବରେ ଲଟପଟ କରିକି ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଛାଡ଼ିଦେବା ପାଖାପାଖି 5-7 ମିନିଟ୍। ମାନେ ଆକ୍ଚୁଆଲି ରେସିପିଟାର ପ୍ରିପାରେସନ୍ ଟାଇମ୍ଟା ମୋଟେ 10ରୁ 12 ମିନିଟ୍, ଆଉ ବହୁତ ଏତେ ଝମିଲା ବି ନାହିଁ। ବର୍ତ୍ତମାନ ତାକୁ 10-12 ମିନିଟ୍ ହେବ ମୁଁ ତାକୁ ମ୍ୟାରିନେଟ୍ କରିସାରିଲା ପରେ ଏଠି ମୁଁ ସବୁ ମସଲାକୁ ଗୋଟେ ଜାଗାକୁ ନେଇ ଆସିଲି। ଆଉ ତାପରେ ସେଇ ମସଲା ଅନୁସାରେ ଟିକେ ଲୁଣ ବି ପକାଇ ଦେଇଥିଲି, ଅଳ୍ପ ଟିକେ ଲୁଣ। ଆଉ ଏଥିରେ ହଳଦୀ ଦେଇନି, କାହିଁକିନା ହଳଦୀଟା ମୁଁ ଏଥିରେ ପନିରରେ ହିଁ ଦେଇଦେଇଛି, ତେଣୁ ଏଥିରେ ଆଉ ହଳଦୀ ଦେଇନି। ଚାହିଁଲେ ଦେଇପାରିବେ, କିନ୍ତୁ ଦେଇନି। ଆଉ ଅଳ୍ପ ଟିକେ ତା'ର ଟେଷ୍ଟଟା ବାଲାନ୍ସ ପାଇଁ ଅଳ୍ପ ଟିକେ ନେଇଛି ଚିନି ଟିକେ, ମାନେ ଅଧ ଚାମଚ ଚିନି। ଜଣାପଡ଼ିବନି ମିଠା, କିନ୍ତୁ ଏତେ ଖରାପ ବି ଲାଗିବନି, ଗୋଟେ ବହୁତ ଭଲ ହିଁ ଲାଗିବ। ତାପରେ ଆଉ ଅଳ୍ପ ଟିକେ ସେଇ ଗ୍ରାଇଣ୍ଡ ଜାର୍ ଧୋଇକିରି ପାଣି ଟିକେ ଦେଇଦେଲି, ମସଲା ପାଣି, ଆଉ 2 ଚାମଚ ଦେଇଛି ଦହି। ଏଇଟା ଫ୍ରେଶ୍ ଦହିଟା, ବେଶୀ ଖଟା ନାହିଁ, ଦହିଟା ଦେଇଛି। ତ ତାକୁ ଭଲ ଭାବରେ ଗୋଳେଇ ଦେଲି। ସବୁତକ ଗୋଳେଇ ସାରିଲା ପରେ ବର୍ତ୍ତମାନ ଏଇଠି ଏଇ ଜାଗାରେ ଯେକୌଣସି ଗୋଟେ ଟିଫିନ୍ ହେଉ ବା ଗିନା ହେଉ, ଯେଉଁଥିରେ ବି ବସେଇ ପାରିବେ। ତ ଏଥିରେ ମୁଁ କ'ଣ କଲି ନା, ଆଗ ସେ ମସଲାରୁ ଅଳ୍ପ କିଛି ଦେଇଦେଲି, ତଳେ ଦେଇ ଦେଇଥିଲି। ତାପରେ ସବୁ ପନିରକୁ ଉପରେ ଦେଇଦେଲି। ପନିରକୁ ଦେଇ ଦେଇକରି ବାକି ମସଲା ତକ ପୁଣି ଉପରେ ତାକୁ ସବୁ ସଜେଇ ଦେଇଥିଲି। ଦେଖନ୍ତୁ, ବାକି ତକ ଯେଉଁ ମସଲା ଥିଲା ଦେଇଦେଲି, କାହିଁକିନା ଏଠି ଭିତରେ ଏଇଟା ବାମ୍ଫରେ ହିଁ ସିଝିବ। ତେଣୁକରି ତାପରେ ମସଲା ତକ ଉପରେ ତଳ ଉପରେ କରି ଦେଇଦେଲେ ମସଲା ଗୁଡ଼ା ସେ ସବୁ ଆବଜର୍ଭ କରିବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଥରଟେ ଆପଣମାନେ କରନ୍ତୁ। ଏଇଟା ବିନା ପିଆଜ ରସୁଣରେ ହେଉଛି, ତେଣୁ ଅରୁଆ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାପରେ ଉପରେ କିଛି ଗୋଟିଏ ଟମାଟୋକୁ ଛୋଟ ଛୋଟ କରି କାଟି ପକାଇ ଦେଇଥିଲି, ଆଉ ତାପରେ କଞ୍ଚା ଲଙ୍କା 2 3ଟି ଛିଡ଼େଇକି ଦେଇ ଦେଇଥିଲି। ଚାହିଁଲେ ଏଠି କସୁରୀ ମେଥି ବି ଦେଇପାରିବେ, କିନ୍ତୁ ମୁଁ ଦେଇନି। ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇ ଦେଇଥିଲି ଆଉ ଧନିଆ ପତ୍ର ସବୁ। ତେଣୁ ମୋର ପ୍ରସ୍ତୁତ ହେଇଗଲା ଆର ସବୁ ଜିନିଷ। ଏବେ ତାକୁ କଭର୍ ଦେଇ ଦେଇକରି ଗୋଟେ କଢ଼େଇରେ ପାଣି ମୁଁ ବସେଇ ଦେଇଥିଲି। ପାଣିଟା ଫୁଟିଗଲା ପରେ ତାରି ଉପରେ ବସେଇ ଦେଇକି ତାକୁ ଘୋଡ଼େଇ ଦେଲି। ବାସ୍, 12ରୁ 15 ମିନିଟ୍ ସମୟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝା ହେବ। ଦେଖନ୍ତୁ, ତାପରେ ତାକୁ ମୁଁ ବାହାର କରି ଆଣିକି ବାହାର କରିଦେଲି। ପ୍ରସ୍ତୁତ ହେଇଗଲା ମୋର ଭାପା ପନିର। ହେଲେ କେମିତି ଲାଗିଲା ମୋର ଏଇ ରେସିପିଟି? ଯଦି ଭଲ ଲାଗିଥିବ, ଆପଣମାନେ ଥରୁଟିଏ କରନ୍ତୁ, ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ଆଶା। ବହୁତ ବଢ଼ିଆ ରେସିପିଟା, ଆଉ ଏତେ ମୋ ଶାଶୁ ତ ଖାଇକି କହିଲେ ଭଲ ହିଁ ଲାଗୁଛି। ତେଣୁ ଆପଣମାନେ ଖାଆନ୍ତୁ ନା, କରନ୍ତୁ, କେମିତି ଲାଗୁଛି ମୋତେ ଜଣାଇବେ। ଯଦି ଭଲ ଲାଗିବ, ତାହେଲେ ଆପଣମାନେ ମୋର ଏ ରେସିପିଟାକୁ ଲାଇକ୍ କରିଦେବେ, ଆଉ ମୋର ଚ୍ୟାନେଲରେ ଯଦି କିଏ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ଯାଇ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।